ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର। ଭୁଲିବ କବେ କଳା ପ୍ରଜାପତି, ଭୁଲିବ କବେ।
ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଛରା। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଛରା।
ସୁଖୀ ଦୁଃଖୀ ପରା କହୁଛ ହସି, ତୁଳସୀ ଚନ୍ଦନ ଲାଉଛ ବସି। ଓ ସୁଖୀ ଦୁଃଖୀ ପରା କହୁଛ ହସି, ତୁଳସୀ ଚନ୍ଦନ ଲାଉଛ ବସି। କାହାକୁ ଭାବୁଛ ଦେବାକୁ ମନ, ସେଠି ବି ଆସି ନାହିଁ ଆଖିକୁ ନିଦ। ଭାବେ ଦୀପ ହୋଇ ସଉଦା କରି, ଯୁଗରୁ ଯୁଗ ଚାଲିଛି ବଣିଜ ତୁମର, ପ୍ରଭୁ ବଣିଜ ତୁମର।
ତୁମେ ତ ଶ୍ୟାମ, ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର।
ପରମ ସୁନ୍ଦର ସବୁରି ବନ୍ଧୁ, ପରମ କଲ୍ୟାଣ ହେ କରୁଣା ସିନ୍ଧୁ। ସଜିବା ପାଇକି ତୁଳସୀ ପର, ପାଖରେ ଧରି ଚହେ ରାଧାର ମନ। ମୁଖର ଚରଣ ଚରରେ ତୁମର, କାହିଁକି କରୁଛ ପ୍ରଭୁ ମତେ ହତାଦର, ପ୍ରଭୁ ମତେ ହତାଦର। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର। ଭୁଲିବ କବେ କଳା ପ୍ରଜାପତି, ଭୁଲିବ କବେ କଳା ପ୍ରଜାପତି। ଦୟା କିଣିଲା ମନ ତୁମର, ଦୟା କିଣିଲା ମନ ତୁମର।
ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଛରା। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଛରା।
କହିପାରିବୁ ଆମେ ଆସିବାର ଅଭିପ୍ରାୟ ଏଇ ପାଞ୍ଚାଳ ରାଜ୍ୟକୁ ଯିବାର ଅଭିପ୍ରାୟ ନାହିଁ କିମ୍ବା ଅଭିସନ୍ଧି ନାହିଁ, ସ୍ୱୟଂବରରେ ଅଂଶ ଗ୍ରହଣ କରିବାର ନାହିଁ। ମୁଁ ତତେ ଯେତିକି ଜାଣିଛି, ତୁ ଏହି ସ୍ୱୟଂବର।
ହେବାକୁ ଆଜି ଅବସର ନିଶ୍ଚୟ କିଛି କୁଚକ୍ର ରହିଛି।
ଅଗ୍ରଜ, ଯଜ୍ଞରୁ ଜାତ ଯାଜ୍ଞସେନୀ ତାଙ୍କ ସ୍ୱୟଂବର ସଭାକୁ ଆମେ ଉପସ୍ଥିତ ନ ରହିବା ଏହା କଣ ଉଚିତ ହୋଇଥାନ୍ତା ଅଗ୍ରଜ?
ମାନୁ, କହିଲୁ ଦେଖି, କେତେ ମହାବୀର ଆମନ୍ତ୍ରିତ ହୋଇଛନ୍ତି ଏହି ପାଞ୍ଚାଳ ରାଜ୍ୟକୁ, ତା ମଧ୍ୟରୁ ଏହି କଷ୍ଟସାଧ୍ୟ ଲାଖ ବିନ୍ଧିବାରେ କିଏ ସମର୍ଥ ହୋଇପାରେ?
ଅଗ୍ରଜ, ସେହି କଷ୍ଟସିଦ୍ଧ ଲାଖ ଭେଦ କରିବାକୁ ସମର୍ଥ କେବଳ ଚାରିଜଣ ବ୍ୟକ୍ତି। ସ୍ୱର୍ଗରେ ଶଙ୍କର, ପାତାଳେ ବାସୁକୀ, ଆଉ ଏ ମର୍ତ୍ତ୍ୟ ପରେ ମୁଁ କିମ୍ବା ପାର୍ଥ।
ତାହେଲେ ଦ୍ରୌପଦୀ ଭାଗ୍ୟରେ ନିଶ୍ଚୟ ପତି ନାହିଁ, ସେ ଆଜୀବନ ଅବିବାହିତ ହୋଇ ରହିଯିବ। କାରଣ ଶଙ୍କର ଭୋଳାନାଥ ହିମାଳୟରେ ଧ୍ୟାନରେ ନିମଗ୍ନ, ବାସୁକୀ ପୃଥିବୀକୁ ଉତ୍ତୋଳନ କରି ରଖିଛନ୍ତି ଏବଂ ରହିଲୁ ତୁ, ଦ୍ରୌପଦୀ ତୋର ଭଗ୍ନୀ ସଦୃଶ। ଆଉ ରହିଲା ପାର୍ଥ, ଯଦୁଗ୍ରହ ଦହନରେ ସେ ଦଗ୍ଧ ହୋଇ ମୃତ୍ୟୁବରଣ କରିଛି। ସେଥିପାଇଁ ଦ୍ରୌପଦୀ ଭାଗ୍ୟରେ ନିଶ୍ଚୟ ପତି ନାହିଁ।
ଅଗ୍ରଜ, ଯଜ୍ଞରୁ ଜାତ ଯାଜ୍ଞସେନୀ ଦ୍ରୌପଦ ରାଜାଙ୍କର ତପସ୍ୟାର ଫଳ, ଦ୍ରୌପଦ ରାଜାଙ୍କର ମନସ୍କାମନା ପୂର୍ଣ୍ଣ ହେତୁ ଯାହାର ଜନ୍ମ, ଯାହାର ସହାୟ ପୁଣି କୃଷ୍ଣ ବଳରାମ, ସେ ପୁଣି ରହିବ ଭାଗ୍ୟହୀନ, ଏହା କଣ ସମ୍ଭବ ଅଗ୍ରଜ? ଆସନ୍ତାକାଲି ଲାଖ ଭେଦ ପୂର୍ଣ୍ଣ ସୁଦ୍ଧା ଦ୍ରୌପଦୀ ଲଭିବେ ସର୍ବଶ୍ରେଷ୍ଠ ଧନୁର୍ଦ୍ଧର ପତ୍ନୀର ମର୍ଯ୍ୟାଦା।
ତାହେଲେ ପାର୍ଥ କଣ ଜୀବିତ?
ଅଗ୍ରଜ, ଦୁଷ୍ଟ ଦୁର୍ଯ୍ୟୋଧନର ସମସ୍ତ ଚକ୍ରାନ୍ତ ମତେ ଆଗରୁ ଜ୍ଞାତ ଥିଲା। ଏଣୁ ବିଦୁରଙ୍କୁ ଡକାଇ ଶଲ୍ୟକାରଙ୍କ ସହାୟତାରେ କରିଥିଲି ସୁଡ଼ଙ୍ଗ ନିର୍ମାଣ। ସେହି ସୁଡ଼ଙ୍ଗ ଦ୍ୱାରରେ ମାତା କୁନ୍ତୀ ଦେବୀ ସହ ପଞ୍ଚଭ୍ରାତାକୁ କରିଥିଲି ଉଦ୍ଧାର।
ଏହା ତୋର କପଟତାରେ କହ୍ନେଇ, ଏହା ହଉଛି ତୋର କପଟତା। ସବୁ ଜ୍ଞାତ ଥାଇ ମତେ ନ କରୁ ପ୍ରକାଶ। ଘରେ କହ୍ନେଇ, ମାତା କୁନ୍ତୀ ଦେବୀ ସହ ପଞ୍ଚଭ୍ରାତା ସବୁ କୁଶଳ ମଙ୍ଗଳରେ ଅଛନ୍ତି ତ?
ଯଜ୍ଞଦାନ ନାହିଁ ପ୍ରୟୋଜନ, ସମସ୍ତେ ସର୍ବକୁଶଳରେ ଅବସ୍ଥାପିତ କରିଛନ୍ତି। ଆସନ୍ତା ପ୍ରଭାତେ ଆପଣ ଭେଟିବେ ସେହି ପଞ୍ଚୁ ପାଣ୍ଡବେ।
ଏ କପଟି କପଟ ତୋର ଗଲା ନାହିଁ କାଳେ କାଳେ। ଜୀବିତ ଥିବା ପାର୍ଥକୁ ମୃତ୍ୟୁ ବୋଲି ଦର୍ଶାଇ କୁମ୍ଭୀର କାନ୍ଦଣା କାନ୍ଦୁଛୁ ତୁ ତହିଁ ପରି ହୋଇ। ତେବେ ଚାଲରେ କହ୍ନେଇ।
ତେବେ ଚାଲନ୍ତୁ ଅଗ୍ରଜ।
ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ